ଚଳିତ ବର୍ଷ ଓଜେଇଇ ପାଇଁ ପ୍ରକାଶ ପାଇଛି ପରୀକ୍ଷା ସୂଚୀ। ସେପ୍ଟେମ୍ବର 6ରୁ ଆରମ୍ଭ ହେବ ଓଜେଇଇ ପରୀକ୍ଷା। ଏନେଇ ଓଜେଇଇ ଅଧ୍ୟକ୍ଷ ସୁଦୀପ ଚାନ୍ଦ ସୂଚନା ଦେଇଛନ୍ତି। କୋଭିଡ ଏସ୍ଓପି ପାଳନ ସହିତ 18 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଦୈନିକ ତିନିଟି ସିଫ୍ଟରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ୍ରେ ଏ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରତିଦିନ ସକାଳ 9ଟାରୁ 11ଟା, 12:30ଟାରୁ 2:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଚଳିତ ଜୁନ୍ ମାସରେ ଓଜେଇଇ ପରୀକ୍ଷା ହେବାର ଥିଲା, କିନ୍ତୁ କୋଭିଡ ପାଇଁ ସ୍ଥଗିତ ରଖାଯାଇଥିଲା।
ବର୍ଷର ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଓଜେଇଇ 2021 ପାଇଁ ସିଡ୍ୟୁଲ୍ ଆଜି ବାହାରିଛି। ଏ ପରୀକ୍ଷା ସେପ୍ଟେମ୍ବର ମାସ 6 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଅବଶ୍ୟ ଗଣେଶ ପୂଜା ଏବଂ ନିଟ୍ ପରୀକ୍ଷା ଦୃଷ୍ଟିରୁ ମଝିରେ କିଛି ଦିନ ପରୀକ୍ଷା ବାଦ ଦିଆଯାଇଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଏ ପରୀକ୍ଷା କମ୍ପ୍ଲିଟଲି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମାଧ୍ୟମରେ କରାଯିବ ଏବଂ ପ୍ରତିଦିନ ତିନୋଟି ସିଫ୍ଟରେ ଏ ପରୀକ୍ଷା ହେବ। କେଉଁ ଦିନ କେଉଁ ସିଫ୍ଟରେ କେଉଁ କୋର୍ସ ପାଇଁ ଏକ୍ଜାମିନେସନ୍ କରାଯିବ, ତାର ଗୋଟେ କମ୍ପ୍ଲିଟ୍ ସିଡ୍ୟୁଲ୍ ଆମ ଓଜେଇଇ ୱେବସାଇଟ୍ରେ ଆମେ ଡିସପ୍ଲେ କରିଛୁ।